ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ।
Afghanistan, Seoul, Armenia, Iran, Azerbaijan, Baku, Bahrain, Manama, Bangladesh, Dhaka, Bhutan, Thimphu, Brunei, Sri Begawan, Gabon, Havana, Ghana, Beijing, Cyprus, Nicosia, Istanbul, Delhi, Georgia, Tbilisi, India, New Delhi, Indonesia, Jakarta, Iran, Tehran, Iraq, Baghdad, Israel, Jerusalem, Japan, Tokyo,
କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ। ୫ ବର୍ଷର କୁନି ଝିଅ ଅନ୍ୱିତାଙ୍କୁ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। କୋରାପୁଟ ଜିଲ୍ଲା ଜୟପୁର ସହରର ୫ ବର୍ଷର କୁନି ଝିଅ ଅନ୍ୱିତା ମିଶ୍ର ଏସିଆର ଯେକୌଣସି ଦେଶର ନାମ ହେଉ ଅବା ତାର ରାଜଧାନୀର ନାମ ହେଉ ଅବା ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଓ ତାହାର ରାଜଧାନୀର ନାମ ପଚାରିବା ସାଙ୍ଗେ ସାଙ୍ଗେ ପାଟିରୁ ଫଟାଫଟ କହୁଛନ୍ତି। ଏମିତିକି 48 ଦେଶର ନାମ, ତାହାର ରାଜଧାନୀର ନାମ କେବଳ 40 ସେକେଣ୍ଡରେ କହିପାରୁଛନ୍ତି।
Jordan, Oman, Kazakhstan, Astana, Kuwait, Kuwait, Kyrgyzstan, Bishkek, Laos, Beirut, Lebanon, Beirut, Malaysia, Kuala Lumpur, Maldives, Somalia, Mongolia, Ulaanbaatar, Myanmar, Melbourne, Nepal, Kathmandu, North Korea, Pyongyang, Oman, Muscat, Addis Ababa, Islamabad, Manila, Qatar, Doha, Russia, Moscow, Saudi Arabia, Singapore, South Korea, Hiroshima, Damascus, Taipei, Taipei, Jeddah, Bangkok, Ankara, Birmingham, Bangkok, United Arab Emirates, Abu Dhabi, Uzbekistan, Tashkent, Vienna, Sri Lanka.
ଅନ୍ୱିତା ମାତ୍ର ୫ ବର୍ଷ ବୟସରେ ଏମିତି ଫଟାଫଟ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଅନ୍ୱିତାଙ୍କ ଏପରି ପ୍ରତିଭା ଲୋକଲୋଚନକୁ ଆଣିବା ଓ ତାଙ୍କୁ ସଫଳତା କରାଇବା ପଛରେ ତାଙ୍କ ମା ମଧୁସ୍ମିତାଙ୍କ ଅବଦାନ ରହିଛି।
ନା କଣ?
ଅନ୍ୱିତା ମିଶ୍ର।
ବାବାଙ୍କ ନାଁ?
ଶଙ୍କର ପ୍ରସାଦ ମିଶ୍ର।
ମାମାଙ୍କ ନାଁ?
ମଧୁସ୍ମିତା ମିଶ୍ର।
କଣ ପାଇଁ ପାଇଛ ତମେ India Book of Records?
Asian countries and capital within 40 seconds କରିଛି, ସେଥିପାଇଁ ମୁଁ ପାଇଛି।
କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିବା ସହ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନ୍ୱିତା।
ଶଙ୍କର ପ୍ରସାଦ ମିଶ୍ର, ଝିଅର ନାଁ ଅନ୍ୱିତା ମିଶ୍ର। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଓ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଝିଅ ଏତେ କମ୍ ବୟସରେ 40 ସେକେଣ୍ଡ ଭିତରେ ଏସିଆନ୍ କଣ୍ଟ୍ରିର ନାମ ଗୁଡ଼ାକ, ଏସିଆନ୍ କଣ୍ଟ୍ରି ନାମ, ତା କଣ୍ଟ୍ରିର ନାମ କହିବା ଯୋଗୁଁ ମୁଁ ବହୁତ ଗର୍ବିତ, ଅତ୍ୟନ୍ତ ଖୁସି ଆଉ ମୋ ଫ୍ୟାମିଲି ବହୁତ ଖୁସି ରହୁଛି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.